ମିଲ୍ କଳାକାରନାମା କହୁଛନ୍ତି ଠିକ୍, କିନ୍ତୁ ହିସାବ ଦେଇପାରୁନାହାନ୍ତି। ସନ୍ଦେହରେ ବନ ବିଭାଗ, ଭିଜିଲାନ୍ସ। ସବୁ କଳା କାରବାର ଧରାପଡ଼ିବ ଡିଏଫ୍ଓ। ବଲାଙ୍ଗୀର କାଠ ମାଫିଆ ଚାରିଆଡ଼େ ବଡ଼ ବଡ଼ କାଠଗଣ୍ଡି ବାହାର ରାଜ୍ୟକୁ ବି ଏଠାରୁ ଚାଲାଣ ହୋଇଥାଏ। ସାରା ଜିଲ୍ଲାରେ ଚାଲିଛି ଜଙ୍ଗଲ କାଠ, ଆଉ ଏପଟେ ଜିଲ୍ଲା ଭିତରେ ବି ଚାଲିଛି ମନମାନି। ଲାଇସେନ୍ସ ହାତେଇ ଚଳାଉଛନ୍ତି କାରନାମା। ମାଧିଆପାଲି ଶିଳ୍ପାଞ୍ଚଳର MS Laxminarayan Rice cum Flour and Saw ମିଲ୍ର କଳାକାରନାମା ସାମ୍ନାକୁ ଆସିବା ପରେ ଗୁରୁବାର ବନ ବିଭାଗ ଚଢ଼ଉ କରିଥିଲା। ମିଲ୍ ମାଲିକ ଅନୁପସ୍ଥିତ ଥିବାବେଳେ କୌଣସି କାଗଜପତ୍ର ଉପସ୍ଥିତ କର୍ମଚାରୀ ଦେଖାଇ ପାରିନଥିଲେ। ଏପରିକି କେଉଁଠି କାଠ ଆସୁଛି, କାହାକୁ ସବୁ ବିକ୍ରି କରାଯାଉଛି ତାହାର ରେଜିଷ୍ଟର ବି ଦେଖାଇ ପାରିନଥିଲେ। ବହୁଳ ମାତ୍ରାରେ ଗତ କିଛି ମାସ ହେଲା ବେଆଇନ ଭାବରେ କାର୍ଯ୍ୟ ଚାଲିଛି। ଏପରିକି କାଠ କରତି ବାପରେ କାଠପଟାକୁ ମନମାନି ଦରରେ ବିକ୍ରି କରାଯାଉଛି। ଯେତେ ଦର ରହିବା କଥା ସବୁ ତାହାଠୁ ଢେର ଅଧିକ ଗ୍ରାହକଙ୍କଠାରୁ ଲୁଟ୍ ହେଉଛି। ଏଣୁ ଏହି କଳାକାରନାମା ଉପରେ ବନ ବିଭାଗ ରୋକ ଲଗାଇବାକୁ ବିଭିନ୍ନ ମହଲରେ ଦାବି ହେଉଛି। ଯୁବ କଂଗ୍ରେସର ନୂଆ କର୍ମକର୍ତ୍ତା। ବଲାଙ୍ଗୀର ଜିଲ୍ଲା ଯୁବ କଂଗ୍ରେସର ନୂତନ କର୍ମକର୍ତ୍ତା ନିଯୁକ୍ତି ହୋଇଯାଇଛି। ଲାଠୋର କଣ୍ଟାବାଞ୍ଜି ରାସ୍ତା ଶୋଚନୀୟ। ଖପ୍ରାଖୋଲ ବ୍ଲକ ଜୟଭୀମ କଲୋନୀଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ଶୋଚନୀୟ ହୋଇଯାଇଛି। ଏହି ରାସ୍ତା ଏକ ବ୍ୟସ୍ତବହୁଳ ରାସ୍ତା ହୋଇଥିଲେ ମଧ୍ୟ ବହୁଦିନ ହେଲା ମରାମତି ହୋଇନାହିଁ। ଡ୍ରେନ୍ ପାଣି ରାସ୍ତା ଉପରେ ରହୁଛି ଏବଂ ରାସ୍ତା ସାରା ଖାଲଖମା। ସେହିପରି ଲାଠୋରର ସାପ୍ତାହିକ ବଜାର ଦିନ ଏହି ରାସ୍ତା ପ୍ରବଳ ଭିଡ଼ ହେଉଛି। ଫଳରେ ବ୍ୟବସାୟୀ ଓ ଗ୍ରାହକମାନେ ଭାରି ହଇରାଣ ହେଉଛନ୍ତି। କଣ୍ଟାବାଞ୍ଜି ପ୍ରେସ୍ କ୍ଲବର ଦାବିପତ୍ର। କଣ୍ଟାବାଞ୍ଜି ନୟାଗଡ଼ ଯଦୁପୁରରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତମାନଙ୍କ ଗିରଫ ଦାବିରେ କଣ୍ଟାବାଞ୍ଜି ପ୍ରେସ୍ କ୍ଲବ ଏ ନେଇ ଦାବିପତ୍ର ଦେଇଛି। ବିଇଙ୍ଗ ହ୍ୟୁମାନ ଫାଉଣ୍ଡେସନ ପକ୍ଷରୁ 70 ୟୁନିଟ୍ ରକ୍ତ ସଂଗୃହୀତ। ରକ୍ତ ଦେଇ ଜନ୍ମଦିନ ପାଳନ କରିବାକୁ ଆହ୍ୱାନ। ପୁଇଣ୍ଟଲା, ରକ୍ତଦାନଠାରୁ ମହତ୍ ଦାନ କିଛି ନାହିଁ। ରକ୍ତ ଜଣକୁ ଜୀବନ ଦେଇଥାଏ। ଏଣୁ ଜନ୍ମଦିନ ପାଳନ କେବଳ କେକ୍ କଟାରେ ସୀମିତ ନ ରହୁ। ଜନ୍ମଦିନରେ ଯୁବବର୍ଗ ରକ୍ତଦାନ କଲେ ରକ୍ତର ଅଭାବ ଦେଖାଦେବ ନାହିଁ। ଏଣୁ ସମସ୍ତେ ନିଜ ନିଜ ଜନ୍ମଦିନକୁ ପାଳନ କରିବା ସମୟରେ ରକ୍ତଦାନ କରନ୍ତୁ ବୋଲି ବିଇଙ୍ଗ ହ୍ୟୁମାନ ଫାଉଣ୍ଡେସନ ଓ ସମ୍ବାଦ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ପୁଇଣ୍ଟଲା ବ୍ଲକ ଜଲଗଡ଼ଠାରେ ରକ୍ତଦାନ ଶିବିରରେ ଅତିଥିଗଣମାନେ ମତବ୍ୟକ୍ତ କରିଛନ୍ତି। ବିଜେପି ପକ୍ଷରୁ ବାଜପେୟୀ ଜୟନ୍ତୀ। ପାଟଣାଗଡ଼ ରାଜଖମାରସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ପୂର୍ବ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀକୁ ସୁଶାସନ ଦିବସ ଭାବରେ ପାଳନ କରାଯାଇଛି। ତ୍ରିପାଠୀଙ୍କୁ ନାଗରିକ କମିଟିର ଅଭିନନ୍ଦନ। ବଲାଙ୍ଗୀର ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ ଅବସର ଗ୍ରହଣ ପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତି ହୋଇଯାଇଥିବାରୁ ବଲାଙ୍ଗୀର ନାଗରିକ କମିଟି ତରଫରୁ ଶ୍ରୀ ତ୍ରିପାଠୀଙ୍କୁ ଅଭିନନ୍ଦନ ଜ୍ଞାପନ କରାଯାଇଛି। ଜାମବାହାଲରେ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ। ଗୁଡ଼ଭେଲାରେ ପ୍ରିମିୟର ଲିଗ୍ ଆରମ୍ଭ ହୋଇଯାଇଛି। ଜଡ଼ାମୁଣ୍ଡା CNI ଚର୍ଚ୍ଚରେ ବଡ଼ଦିନ। ଲୋଇସିଙ୍ଗା ଜଡ଼ାମୁଣ୍ଡାସ୍ଥିତ CNI ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ପାଳିତ ହୋଇଯାଇଛି। ଜିଲ୍ଲାରେ ଆଉ 12 ପଜିଟିଭ୍। ବଲାଙ୍ଗୀର ଶୁକ୍ରବାର ବଲାଙ୍ଗୀର ଜିଲ୍ଲାରୁ 12 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂତନ ପଜିଟିଭ୍ଙ୍କୁ ମିଶାଇ ଜିଲ୍ଲାର ମୋଟ ପଜିଟିଭ୍ ସଂଖ୍ୟା 8387 ହୋଇଥିବା ବେଳେ 8232 ଜଣ ସୁସ୍ଥ ହୋଇଛନ୍ତି। ସାନନ୍ଦ ମିଶ୍ର ହେଲେ ଜିଲ୍ଲା କିଷାନ କଂଗ୍ରେସ ଅଧ୍ୟକ୍ଷ। ପୁଇଣ୍ଟଲା ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ଅଧ୍ୟକ୍ଷ ଅମିୟ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲା କିଷାନ କଂଗ୍ରେସ ଅଧ୍ୟକ୍ଷ ଭାବେ ଯୁବନେତା ସାନନ୍ଦ ମିଶ୍ରଙ୍କୁ ନିଯୁକ୍ତ କରିଛନ୍ତି। ଓଡ଼ିଶା ବିକାଶ ପରିଷଦର ନୂଆ ଅଧ୍ୟକ୍ଷ ନିଯୁକ୍ତି ନେଇ ନୂଆ ଆଶା। ଟିଟିଲାଗଡ଼ରେ ଖୁସିର ଲହରୀ। ଟିଟିଲାଗଡ଼ ବରିଷ୍ଠ ପ୍ରଶାସନିକ ଅସିତ ତ୍ରିପାଠୀଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ପ୍ରଶାସନିକ କ୍ଷେତ୍ରରେ ରାଜ୍ୟର ସର୍ବୋଚ୍ଚ ପଦବୀରୁ ଦାୟିତ୍ୱ ନିବୃତ୍ତ ହେବା ପରେ ଏହି ସ୍ୱୟଂଶାସିତ ସଂସ୍ଥାର ଅଧ୍ୟକ୍ଷ ପଦ ଗ୍ରହଣ କରିଥିବାରୁ ଶ୍ରୀ ତ୍ରିପାଠୀଙ୍କ ଜନ୍ମମାଟି ଟିଟିଲାଗଡ଼ରେ ଖୁସିର ଲହରୀ ଖେଳିଯାଇଛି। ଏହି ମାଟି ତାଙ୍କ ପାଇଁ ଗର୍ବିତ ବୋଲି ମତ।